ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ ଆଉ ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ଆଜି ସକାଳୁ ସକାଳୁ ଷ୍ଟାର୍ଟ କରିଛି ଆଜିର ନୂଆ ଫ୍ରେଶ୍ ବ୍ଲଗ୍। ଆଉ ବ୍ଲଗ୍ଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା ଘରୁ। ତ ଏବେ ଆମେ ଯାଉଛୁ ମାମୁଁ ଶ୍ୱଶୁର ଘରୁ। କାଲି ଥିଲା ମୋର ମାମୁଁଙ୍କ ଝିଅର ବାହାଘର, ମାନେ ମୋ ସାନ ଭଉଣୀ। ଆଉ ସେଇଟା ସାରିକି ଆସିଲା ପରେ ଏବେ ଆମେ ଫାଇନାଲି ବାହାରିଲୁ ଆମ ମାମୁଁ ଘରକୁ ଦିଅରଙ୍କ ବାହାଘର ପାଇଁ। ଆଉ ମିଷ୍ଟର ପୁରା ଦେଖ ଟିକେ, ଦେଖ ଟିକେ।
ଖାଇବା ପାଇଁ ଯାଉଛି।
ତ ଆମେ ଦୁଇ ଜଣ ଯାକ ଦେଖିବା ରେଡ଼ି। ତାଙ୍କ ଗେଟଅପ୍ ଟିକେ ଦେଖ, ମୋର ଗେଟଅପ୍ ଟିକେ ଦେଖ।
ଏଟା ଦାନ୍ତ ନିଶିଛି ମାଂସ ଖାଇବା ପାଇଁ।
କେମିତି କହୁଛନ୍ତି। ତ ଏବେ ଯିବା ମାମୁଁ ଘରକୁ। ମା ପଛରେ ଯିବେ, ମୁଁ ଆଉ ଏ ମାଉସୀ ଜଣେ ଅଛନ୍ତି, ତାଙ୍କ ସହିତ ଆମେ ଯିବୁ। ଆଉ ଦେଖିବା ସେଠି କ'ଣ କ'ଣ ହେବ। ମୋ ପାଇଁ ତ ଅପେକ୍ଷା କରିଥିବେ, ମୁଁ ଅଲରେଡ଼ି ଏତେ ଲେଟ୍ ହେଇଗଲାଣି। ତ ଯାଉଛି ଏ ଗେଟଅପ୍ରେ, କିନ୍ତୁ ସେଠୁ ଗଲା ପରେ ମୋ ଗେଟଅପ୍ରେ ଚେଞ୍ଜ, କାରଣ ଦୁନିଆ କାମ କରିବାକୁ ପଡ଼ିବ। ଏଇଟା ପିନ୍ଧିକି ଏତେ କମ୍ଫର୍ଟେବଲ୍ ହେବନି। ତ ଚାଲନ୍ତୁ ଯିବା ଘରକୁ, ଆଉ ସେଠି ସମସ୍ତଙ୍କ ସହିତ ଆପଣଙ୍କୁ ଭେଟ କରିବି। ସେ ଝିଅ ମାନେ ମୋର ସାନ ଯା ଦିଅର ଯାହାର ବାହାଘର ହେଉଛି, ତାଙ୍କୁ ମାମୁଁ ମାଇଁ ସମସ୍ତଙ୍କୁ ଦେଖିବା, ଟୋଟାଲ୍ ଫ୍ୟାମିଲି। ଆଉ ସବୁ ମାଉସୀମାନଙ୍କୁ ମୁଁ କେବେ ମଧ୍ୟ ଦେଖିନି କି ବାହା ହେଲା ପରେ 2 ବର୍ଷ ପରେ କି ତାଙ୍କେ ମଧ୍ୟ ଦେଖିନାହାନ୍ତି, କାରଣ ଯେହେତୁ ଆମର ଲଭ୍ ମ୍ୟାରେଜ୍ ହେଇଛି, ସୋ ବାହାଘରକୁ ତ ବାହାଘର ହେଇନି, ଘରେ ଘରେ ନର୍ମାଲି ହେଇଛି, ତେଣୁକରି କିଛି କାମ ହେଇନି। ତ ତାଙ୍କେ କେହି ଦେଖିନାହାନ୍ତି, ଆଜି ମୋତେ ଫାଇନାଲ୍ ଦେଖିବେ। ତ ଚାଲନ୍ତୁ, ସେ ମାଉସୀମାନଙ୍କ ସହିତ ମଧ୍ୟ ଦେଖାହେବ। ଆଉ ବେଶୀ ଲେଟ୍ ନ କରିକି ଘରୁ ଜଲ୍ଦି ଜଲ୍ଦି ବାହାରିବା।
ବହୁତ ସୁନ୍ଦର ଆଜି ଆଉ ଜୋରି ମରବେ ସବୁ।
କିଏ କିଏ? ତ ଚାଲନ୍ତୁ ଯିବା। ଆଉ ଏଇଠି ଚୁଡ଼ି ଏମିତି କରିଛେ, ଆଉ ଯାଇକି ସେଠି ଦେଖାଯାଉଛି ହେଲା। ତ ଚାଲିଲୁ ଆଙ୍କେ ମୁଁ ଆଉ ଏପଟେ ଅଛନ୍ତି ମାଉସୀ ଆମର। ଗାଁ ରାସ୍ତା ଦେଖିପାରୁଥିବେ। ଆମେ ସର୍ଟକଟ୍ ମାରୁଛୁ, ସେପଟ ବୁଲିକି ଗଲେ ବେଶୀ ଦୂର ହେବ ବୋଲି ଆମେ ସର୍ଟକଟ୍ରେ ଯାଉଛୁ। ନଦୀ ଡେଇଁ ଡେଇଁ ଯିବୁ। ଆଉ ଆମ୍ବ ପଡ଼ୁଛି ପ୍ରବଳ। ଯିବା, ଆଜି ସମସ୍ତଙ୍କ ସହିତ ଦେଖା ହବ। ମୁଁ କ'ଣ କହିକି ମାଉସୀମାନଙ୍କୁ ତ ମୁଁ ଜାଣିନି, ତାଙ୍କେ ମୋତେ ଯାହାକୁ ଚିହ୍ନା ପରିଚୟ କରାଇଲେ ମୁଁ କଥା ହେବି ହେଲା। ତ ଆପଣମାନଙ୍କୁ ମାନେ ଯାଉ ଯାଉ ଦେଖେଇ ପାରିବିନି ହେଲା, ପରେ ଧୀରେ ଧୀରେ ସମସ୍ତଙ୍କୁ ଦେଖେଇବି। ନୂଆ ବୋହୂ, ସେଇ ଘରର ବୋହୂ ଆମେ ଥୋଡ଼ି ନା କ୍ୟାମେରା ଚେଇଁ କରି ହେବନି। ଚାଲ ଯିବା, ଆଉ ଯାଇକି ଡାଇରେକ୍ଟ ସେଠି ଦେଖାହେବା ହେଲା। ନହେଲେ ଆମେ ଗୋଟେ ନଦୀ ଡେଇଁବୁ, ସେ ନଦୀରେ କେତେ ପାଣି ଅଛି ଦେଖିବା ହେଲା। ଏତେ ବଡ଼ ନଦୀ ପାର ହେଇକି ଯିବାର ଅଛି। ବର୍ଷା ଦିନରେ ଏପଟେ ଦେଇ ଯାଇ ହେଉନି, ଆଉ ବୁଲି ବୁଲି ଯାଉଛନ୍ତି। ମାନେ ଏଇଟା ପୁରାପୁରି ପାଣି ଫୁଲ୍ ହେଇଯାଉଛି, ଏଇଆଡ଼େ ସବୁ ଆସୁଛି। ଆଉ ଏବେ ଖରା ଦିନ ନା, ଟୋଟାଲି ପାଣି ଶୁଖିଯାଏ। ଏଇଟା ସେ ବିସ୍ପଡ଼ା ବୋଲି ଅଛି, ସେ ଦେଇକି ନଦୀ ଯାଇଛି ନା ଆମ ସାଲୁଙ୍କି ନଦୀ।
ସାଲୁଙ୍କି, ସାଲୁଙ୍କି।
ଏଇଟା ସାଲୁଙ୍କି ନଦୀ। ଖରା ଦିନର ଅବସ୍ଥା। ପାଣି
ଟେକି ଥାଅ, ସବୁ ପାଣି।
ଲୁଗା ଟେକିଥିବି ମାଉସୀ, ବ୍ୟାଗ ଟେକିଥାଅ ଆତିକି।
କିଛି ଯାଇବୁ।
ଚାଲ ନେଇକି ଯିବା। ଆର ଏଇଠି ବାଟରେ ଓହ୍ଲେଇକିରି ଯାଉଛି।
ତାର ମାକୁ ଦେଖିଯିବୁ।
ତାର ମାକୁ ପଛେ ଦେଖିଯିବ ନା ମାଉସୀ? ତାର ମାକୁ ଦେଖିନି କା ମାଉସୀ? ସେ ତାଙ୍କ ମାକୁ ଦେଖି ଦେଖି ଏତେ ବଡ଼ ହେଲେ। ହଁ, ମୁଇଁ ତମ ଘରକୁ ଯାଇଥିଲି, ମାଉସୀର ଭୋଜି ଖାଇ ଆସିନଥିଲି କି ମୁଁ? ତୁ ସେ ଦେଖିନୁ ମତେ ନାଇଁ କି? ହଁ। ପହଞ୍ଚିବା, ସେଠିକୁ ପହଞ୍ଚିବା ଟିକେ ଆଉ।
ହ୍ୟାଲୋ।
ବୁଡାଲି ରହିଛି ପୁରା ଏଟା ଗଛ।
ହଁ।
ଆମେ କହୁଥିଲେ ବୁଡାଲି ରହିଛି ବୋଲି। ଆଗରର ବୁଡା ବୁଡାଲି ଏକା ରହିଥିବେ। ଆଉ ଏଇଟା ଏଇଠି ଗିରା ଗଛ, ଆମେ ଆଉ କିଏ ରହିଥିବା ନାଇଁ କି?
କେନେ ଅଛୁ ମାନେ? କେବେ ଆଇଛୁ?
ଏଇଟା ଭାତ ଫାତ ସବୁ ଖା ପିଆ ଚାଲିଛନ୍ତି।
ଧରିକି ପଳେଇ ଆସ। ଅଛି ନେ ମିଣିଆରେ।
ଇଆଡ଼େ ଦିଅର ବାବୁ ଲାଗି ପଡ଼ିଛନ୍ତି ଆମର ମସଲା ବାଟ, ଗରମ ମସଲା, ଚିକେନ ମଟନ ହବ। ଇଏ ବୋପା ମା, ଏମାନେ ଦି ଜଣ ଦେଖ ଲାଗି ପଡ଼ିଛନ୍ତି ପୁରା ଥଣ୍ଡା ପାଣି ବନେଇବାରେ। ରେଡି ହେଇନି, ରେଡି ହେଲା ପରେ ଦେଖିବା। ଆଉ ଦୁଲା ରାଜା ଯାଉଛନ୍ତି ସିଆଡ଼େ, ସିଏ ଜାଣିନି, ମୁଁ ସେତେବେଳେ ଦେଖିପାରିଲିନି ନା, ଆଉ ଭିଡ଼ିଓ ବନେଇନି ତାର।
ପରେ ଆମେ ରେଡି ହେଲା ପରେ।
ହଁ, ସଜେଇଲା ପରେ। ଆକ୍ଚୁଆଲି ଆମେ କିଛି ରେଡି ହେଇନୁ। ମୁଁ ରେଡି ହେଇଛି, କାରଣ ମୁଁ ଘରୁ ଆଇଲି ନା। ଏମାନେ ଏଇଠି ଅଛନ୍ତି, ସବୁ କାମ କରିବେ। ଆଉ
ମୁଁ ବି ରେଡି ହେଇଛି।
ନର୍ମାଲି ଆଉ ଲେହେଙ୍ଗା ହେବ ଏମାନଙ୍କର ସବୁ ଭାଇ ବାହାଘରରେ। ଆର ବର୍ଷ କେଶବର।
ହଁ, ଆଇଲା ବର୍ଷ ଆର ବଢିଆ ବଢିଆ।
କେଶବ ବାହା ହେଲା ପରେ ଇଏ ଯିବ ଶ୍ୱଶୁର ଘର ପଠେଇଦବା। ବେଶୀ ଦିନ କେତେ ଖାଇ ଖାଇ ଅନ୍ନ ଧ୍ୱଂସ କଲେଣି ସବୁ ଘରେ।
ପୁରା ଝଡ଼ିଗଲ।
ପୁରା କୁଆସ ପାଣି ଫେଣ୍ଟା ଚାଲିଛି ଆଡ଼େ। ଟିରାଏ କରିବା ଆମେ ଟିକେ ଟିରାଏ। ଏଇଟା ଚିନିରେ ପାଣି ପଡ଼ିବ।
ମୁଁ କେମିତି ଅବସ୍ଥା?
ନାଇଁ, ଚିନିରେ ପାଣି ପଡ଼ିବ। ମୁଁ ଫାଷ୍ଟ।
ଆଜି ନା ପାଣି ପିଉଛି। ହଁ, ହେଲା। ଲୁଣ ଟିକେ ପକାଇଲନି? ପକାଅ ଲୁଣ ଟିକେ। ବଢିଆ ହଉଛି। ଆମେ ଦି ଜଣ କୁଣିଆ ଆଇଛୁ ତ ଫାଷ୍ଟ ଟ୍ରାଏ କରାହଉଛି। ପକା ଆଉ ଟିକେ, ଆଉ ଟିକେ ପାଣି। ଆରେ, ଖାଲି ପଖାଳ ଭାତ କି ଆଉ କିଛି ନାହିଁ କି? ଇସ୍,
ଅଦା ଖଣ୍ଡିଆ।
ଲଗେଇଦେ, ଲଗେଇଦେ, ତୋର ଲେଫ୍ଟ ହାତ ଲଗେଇଦେ ତାକୁ।
ଲୁଣ କାଟ, ପିଆଜ କାଟ।
ଆମେ ପଖାଳ ଭଜା ଖାଇକି ଆଇଛୁ ଘରେ। କାହିଁକି ଆଣି ଦେଇତି?
ପିଆଜ ଟିକେ ଦିଅ।
ଲଙ୍କା ରାଗ ହଉଛି କି ନାହିଁ? ୟାକୁ ଦିଅ, ପାଇଲାଣି।
ଭିଡିଓ ବନାଉଛି ନା?
ଟେଷ୍ଟ ହଉଛି କି ନାହିଁ? ରଲ ଝିଅ, ଖାଇଦିଅ, ପଖାଳ ଖାଇଚାଲ। ବ୍ଲଗ୍ କରୁଛି ଲୋ, ବ୍ଲଗ୍ କରିଦଉଛୁ ତୁ ମତେ।
ତତେ ମୁଁ ବ୍ଲଗ କରିବି।
ପିଆଜ ଦରକାର? ଏ କାଟା ହେଇଛି ତ ଏଟା। ବାପାକୁ, ବାପା ଖାଇବେନି ଲଙ୍କା। ଆପଣମାନେ ତ ଜାଣିନଥିବେ ବୋଲୁନି। ଏଟା ଲଙ୍କା, ଲୁଣ, ପିଆଜ ଆପଣମାନେ ଜାଣିନଥିବେ।
ଏତେ ଲଙ୍କା ଧରେନି ऐसे करके ऐसे ऐसे रोस्ट करेंगे।
ଈଶଳା, ଡାଇରେକ୍ଟଟା ଶୁଭା ଗଲାନି ମତେ। ହେଟା ତ ବସ୍ତାନ ତ ପଟି ସେକାନି, ପଟି ସେକାନି ବୋଇଲନି। ଖାଅ ଖାଅ। ଗେଟଅପ୍ ସେଟଅପ୍ ଥ। ଆଉ ଗୋଟେ ଏଇ ସୁରଭି, ଆସେ ଆସେ ଇଆଡ଼େ ଟିକେ ଆ। ତିନି ଭଉଣୀ ଯାକ ପୁରା ଲେହେଙ୍ଗା ପିନ୍ଧିକି ମାଡ଼କୁ ରେଡ଼ି। ଆଉ ଫଟୋ ଦୁଇଟା ନେଇଯିବା ଏମାନଙ୍କର, ତାପରେ କଥାବାର୍ତ୍ତା। କ'ଣ କ'ଣ କାମ କରିବ କି ଖାଲି ସଜେଇକିରି ସେଲ୍ଫି ପୋଜ୍? ୟାକୁ ଆକ୍ଚୁଆଲି ଆଜି ଆମେ ବାହା ହେବା ପାଇଁ ଛାଡ଼ି ଯାଉଛୁ, ସଜା ହେଇଛି।
ଆଜି ମେହେଙ୍ଗା ଶାଦି।
ସାଦି। କେଚରା କ'ଣ ହଉଛି? କେଚରା କ'ଣ ହେଲା? କ'ଣ ହେଲା?
କାନ୍ଦବି ଏକା ବୋଲଛି।
ମାଇଁ ତ କାଖେଇଲା ଯେ ଆଇଲାନି ସେ। ଆକ୍ଚୁଆଲି ଝିଅ ଘରେ ଆସିଲେ ଆମେ ପାଣି ଦେଲୁ, ହେଲେ ଆମେ ଭୁଲିଗଲୁ ଭିଡ଼ିଓ କରିବା ପାଇଁ। ଏଇଠି ସବୁ କଥା ହେଉଛନ୍ତି, ଏଇ ଗଦା ହେଇଛନ୍ତି, ସେ ଗଛ ଘୋଡ଼େଇ ହେଉଛି ନା ଏପଟେ ସବୁ କଥା। ସମସ୍ତେ କଥା ହେଉଛନ୍ତି। ଆଉ ଏପଟେ ଆମ ନଣନ୍ଦ, ତାଙ୍କ ଶାଶୁ ଘର ଲୋକ ସବୁ ଆଇଲେ। ଏମାନେ ଦି ଭଉଣୀ ଖାଲି ସଜଉଛନ୍ତି। ଭିଡ଼ିଓ করে କଥା ହଉନି, ବ୍ଲଗ୍ ବନଉଛି। ୟୁଟ୍ୟୁବରେ ଆମେ।
ଏ ଆପି ସମସ୍ତଙ୍କୁ ଗୁଡ଼ ଗୁଟାଇ ଲାଗେ, ଏମାନେ କେମିତି ଲାଜ କରୁଛନ୍ତି?
ହଁ ନାନୀ, ବଢିଆ।
ଆଜି ଦିନେ ତ ଗୁଟାଇବୁ, କେମିତି ଲାଜ କରୁଛନ୍ତି ଏମାନେ?
ଅମା ବୁଝିସି ବେଡ଼ି ବା ଏଟା ଇମା ବୁନାତି।
ରମଲା।
ଦିନା।
ଏ
ଗୋବା ଡଙ୍ଗି ତେ।
ମାନି ବେବାର ଜାଣି ନାହିଁ ଗୋ।
ଖାଲି ଗୁଡ ଟିକେ ରୁକି ଦିଅ, ତାପରେ।
ଖାଲି ସେ
ମୁଁ ଇଆଡ଼େ ଏକା ହସି କାନ୍ଦୁଛନ୍ତି ଏମିତି, ମୋତେ ଜଣା ନାହିଁ। ଏଇଠି କଥା ହଉଛନ୍ତି ଆମକୁ ଲଗେଇବେ ବୋଲି। ଦେଖେ ଚାଲାକିରେ କଞ୍ଚା ହଳଦୀ ଘୁରି ଆଣିଛନ୍ତି ଲୋ ଝିଅ। ଆମେ ଲୁଚି ଯିବା ଭିଡ଼ିଓ ବନେଇଦେବା ପାଇଁ। ହଳଦୀ ମାଡ଼ ଚାଲିଛି, ହଳଦୀ ଦେଲ ହେ ତୋ ପାଇଁ ପାଇଲେ, ତୋ ପାଇଁ ପାଇଲେ। ପୁରା କଞ୍ଚା ହଳଦୀ ଘୋରିକି ପୁରା ଲେପା ଲେପି ହଉଛନ୍ତି ରେ ଭାଇ। ଆମେ ବଞ୍ଚିଗଲୁ। ସେଇଟା ପରା, ସେଥିପାଇଁ ମୋର ଇଚ୍ଛା ନାହିଁ।
ଦିଅର ଭାଉଜ ଲଗାଇଲେ କେତେ ସୁନ୍ଦର ଶାଢ଼ୀ, ଏଟା ହଳଦୀ ଛାଡ଼ିବ।
ହଁ, ମାକୁ ପାରିଲେ। ହଁ, ହେଇଛି, ହେଇଛି, ହେଇଛି। ହଁ, ହେଇଛି ମାକୁ। ହଁ, ହେଇଛି। ଏଇ ବୋପା, ଏଇ ବୋପା, ଏଇ ବୋପା, ଏଇ ବୋପା, ଏଇ ମା। ତୋ ପଇ ପାରୁଛି, ଦେଖୁଛୁ ନା? ଏଇ ଯେତିକି ଯାଇଛି, ବାରେ ବାରେ ବାରେ। ଏଟା ଭାଗ୍ୟ ଭଲ ଘରେ ନଥିଲି, ନହେଲେ ଏଟା ମିସ୍ ହେଇଯାଇଥାନ୍ତା ନାଇଁ କି?
ତମର ମାକୁ ଭାଉଜ।
ଇ ବୋଲ, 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 ଇ ବୋଲ। ଖେଳରୁ ବଞ୍ଚି ବଞ୍ଚି ବୋଲି ଭାବିଲି, ହେଲେ ବି ଆଉ ବଞ୍ଚି ହେଲାନି। ମାଉସୀ ଜଣେ ଆସି, ମାଉସୀ ଆସିଲେ ପଛଆଡ଼ୁ ଧୀରେ କିନା ଲଗେଇଦେଲେ। ମୁଁ ଭାବିଲି ସେ ଘରେ ତ ମାଉସୀ ତ ଲଗେଇବେନି ଭାବିଲି, ଦେଖିଲା ବେଳେ ଲେପି ଦେଇଗଲେ। ଆଉ ସେଥିପାଇଁ ଏଇ ଲୁଗା ତ ପିନ୍ଧା ହେଇଛି। ଆଉ ଡର ଲାଗୁଛି ସାଙ୍ଗମାନେ, ଯେମିତି ରଗଡ଼ି ଦେବେ ଯେ କିଛି ଦେଖିବିନି, କାନ ନାହିଁ, ନାକ ନାହିଁ, କିଛି ନାହିଁ, ଡାଇରେକ୍ଟ ଘଷିଦେବେ, ଘଷିଦେବେ, ଘଷିଦେବେ ବାବା। ସେଥିପାଇଁ ମୋତେ ଡର ଲାଗୁଛି ଯେ ମୁଁ ଖେଳିବା ପାଇଁ ନାଇଁ କହୁଛି। ଦେଖିଲା ବେଳେ ମୋର ଅବସ୍ଥା ଜଣେ ନାହିଁ ନା, ମାଉସୀ ମାନେ ଢେର, ଜଣକୁ ଧରିଦେଲେ ବୋଲେ ମରିଯିବା କଥା। ଚାଲ ଦେଖିବା କ'ଣ ହେଉଛି। ଏଇଟା ଗୋଟେ ତ ପ୍ରୋସେସ୍, ୟା ପରେ ଖିଆପିଆ ସବୁ ହେବ, ତାପରେ ପଇଠ ହେବ। ସେଇଟା ହେଉଛି ମସ୍ତ, ସବୁଠୁ ବେଶୀ ବେଷ୍ଟ। ଚାଲ ଯିବା।
ଏମିତି ଶୁଦ୍ଧ କାମ କଣ କଲା ବେଳକୁ ହେଲେ ଇଏ।
ବରା ମାଂସ।
ଏ ହେ, ଏମିତି କି?
ଯେମିତି ଗହଳି। ଆମେ ଏବେ ଖାଇବା ପାଇଁ ଆସିଛୁ ଆଉ ଏତେ ସବୁ ଲୋକ ଖାଇ ବସିଛନ୍ତି ପୁରା। ମିଷ୍ଟର ଲୁଣ ଦାୟିତ୍ୱରେ ଅଛନ୍ତି ଆମର। ଏଟା ଦିଅର ବାବୁ ଇଆଡ଼େ ସିଆଡ଼େ ଯାଅ ଆଣ ଆଣ ଲାଗିଛନ୍ତି। କମ୍ ଗହଳି କି 1000+ ଲୋକ।
ଜଣେ।
ଯା। ଏବେ ପଳେଇ ଆସିଲୁ। ଭାତ, ଡାଲମା, ଆମ୍ବ ଖଟା, ଚିକେନ ଝୋଳ ଆଉ ହେଉଛି ବାରହା। ଆଙ୍କେ ଲୁଣ ଦାୟିତ୍ୱରେ ଅଛନ୍ତି ଏବଂ ମୋର ନଣନ୍ଦ। ଖାଇଦେବା ଚାଲ ଜଲ୍ଦି ଜଲ୍ଦି।